ପ୍ରିୟ ଭଗବାନ ଗ୍ରୀଷ୍ମ ତାତିରୁ ରକ୍ଷା ପାଇଁ ଭଗବାନ ମଧ୍ୟ ସ୍ନାନ କରିବେ। ଏଥିପାଇଁ ସ୍ନାନବେଦୀ ସଜେଇ ହୋଇଛି। ପାରମ୍ପରିକ ଚିତ୍ରକରମାନେ ସ୍ନାନମଣ୍ଡପକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିଛନ୍ତି। ଆସନ୍ତାକାଲି ରବିବାର ପଡ଼ୁଥିବାରୁ ହଜାର ହଜାର ଭକ୍ତ ସ୍ନାନବେଦୀରେ ମହାପ୍ରଭୁଙ୍କୁ ହାତୀବେଶ ଦର୍ଶନ ପାଇଁ ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ। ସ୍ନାନବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଭକ୍ତଙ୍କ ଚର୍ମ ନେତ୍ର ଧନ୍ୟ ହେବ। ଭକ୍ତର ଗୁହାରି ଅନୁସାରେ ମହାପ୍ରଭୁଙ୍କ ହାତୀବେଶ ଅନୁଷ୍ଠିତ ହେଉଛି। ଶୁକ୍ରବାର ପୂର୍ବାହ୍ନରୁ ଦୈତାପତିମାନେ ସେମାନଙ୍କ ସେବା ଆରମ୍ଭ କରିଛନ୍ତି। ସେନାପଟା ଲାଗି ଓ ଚାରମାଳ ବନ୍ଧାଯାଇଛି। ମାର୍କେଟ ଛକରୁ ତିନିଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତର ଓ ବାହାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି 24 ଘଣ୍ଟିଆ ନଜର ରଖିବ ଭକ୍ତଙ୍କ ଉପରେ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂହଙ୍କ ନେତୃତ୍ୱରେ 74 ପ୍ଲାଟୁନ୍ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି।
ଆରେଞ୍ଜମେଣ୍ଟ ପାଇଁ କାଲି ପୋଲିସ ଡିପ୍ଲୟମେଣ୍ଟର ବ୍ରିଫିଂ ହେଇଥିଲା। ଆଜି ତାର ସ୍ପଟ୍ ରିହର୍ସାଲ ଆଣ୍ଡ ଡିପ୍ଲୟମେଣ୍ଟ ସରିଯାଇଛି। ତ ଏସ୍ପିର ନେତୃତ୍ୱରେ और ଯେତେ ପୋଲିସ ଅଫିସର ସବୁ ସ୍ପଟ୍ରେ ଯାଇକି ସେମାନେ ଭିଜିଟ୍ କରିଛନ୍ତି। ପୋଲିସକୁ ଗିୟର ଅପ୍ କରାଯାଇଛି କି ତାଙ୍କର କ'ଣ ଡ୍ୟୁଟି ଅଛି, ସବୁ ସ୍ପଟ୍ରେ ଲୋକ ଅଛନ୍ତି କି ନୁହେଁ। ଦେଖିବାକୁ ଆମେ ପାଇଲି କି ସବୁ ଜାଗାରେ ପୋଲିସ ମୁତୟନ ଅଛନ୍ତି ଆଉ ସେମାନେ ବହୁତ ରେଡ଼ି ଅଛନ୍ତି ଫର୍ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ମହାପ୍ରଭୁ ପାଇଁ ଆସିବେ, ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଆଉ କ୍ରାଉଡ୍ ରେଗୁଲେଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆମର ପୁରୀର ଦେବସ୍ନାନ ପୂର୍ଣ୍ଣିମାର ଆରେଞ୍ଜମେଣ୍ଟ ପାଇଁ ପୁଲିସ ସବୁଥର ମୁତୟନ ଥାନ୍ତି ଓ ମହାପ୍ରଭୁର ଯେଉଁ ଆଶୀର୍ବାଦ ରହିଛି, ମହାପ୍ରଭୁର ଯେଉଁ ମହିମା ରହିଛି, ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ମାନିକି ଚଲେ କି ଯେତେ ବହୁତ ଲୋକ ଭକ୍ତମାନେ ଆସନ୍ତି, ଯେତେ ବି ଲୋକ ଆସନ୍ତି, ଆମ ପାଇଁ ବହୁତ ଭଲ ଜିନିଷଟା। ଆମର କାମ ଅଛି ତାଙ୍କର ରେଗୁଲେଟ୍ କରିବାଟା, ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ। ସେଥିପାଇଁ ଆମ ଆରେଞ୍ଜମେଣ୍ଟ ହେଇଛି। ମୁଁ ଏଠି ଦେଖିବାକୁ ପାଇଲି, ଯେଉଁ କାଲି ଇଣ୍ଟରାକ୍ଟ କରୁଥିଲି ପୋଲିସ ଫୋର୍ସ ସାଙ୍ଗରେ, ଏସ୍ପିର ଆରେଞ୍ଜମେଣ୍ଟ ମୁଁ ଦେଖୁଛି ବହୁତ ପ୍ରଫେସନାଲ ଆରେଞ୍ଜମେଣ୍ଟ ପୋଲିସ କରିଛନ୍ତି। ଆଗରେ ଗଲା ବର୍ଷ ବି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ, ଏଥର ବି ବହୁତ ଭଲ ଭାବରେ କରିଛନ୍ତି। और ଯେଉଁ ଅଫିସର ଏଠି ଆକ୍ୱେଣ୍ଟେଡ଼ ରହିଛନ୍ତି, ଯେଉଁମାନେ ଡ୍ୟୁଟି ଆଗରେ କରିଛନ୍ତି, ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ନୂଆ ଅଫିସର ଯେଉଁ ଅଛନ୍ତି, ତାଙ୍କୁ ପ୍ରପରଲି ବ୍ରିଫ୍ କରାଯାଇଛି। ତ ଆମେ ଆଶା କରୁଛୁ ମହାପ୍ରଭୁର ଆଶୀର୍ବାଦରୁ, ମହାପ୍ରଭୁର ସେବାରେ ପୋଲିସ ମୁତୟନ ହୋଇଛନ୍ତି, ସେମାନେ ଭଲ।
ଦୈତାପତି ସେବକମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ। ରବିବାର ଭୋର 4ଟାରୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରାକ୍ ବ୍ୟବସ୍ଥା କରାଯାଇଛି। କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ଉପରୁ ଚାରମାଳ ବାନ୍ଧିବା କାର୍ଯ୍ୟ ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କେ ବିଶାଲ ସିଂ ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି।
ଆମର ତ ଟୁରିଷ୍ଟ ଓରିଏଣ୍ଟେଡ୍ और ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଅଛି। ଆମେ ସେଇ ହିସାବରେ ଦେଖିବୁ, ଯେଉଁମାନେ ପୁରୀରେ ଅଛନ୍ତି, ଯେଉଁ ଏବେ ଷ୍ଟେସନରେ ଯେଉଁ ଅଛନ୍ତି, ତାଙ୍କର କିଛି ଅସୁବିଧା ହେବ ନାହିଁ, ତା ଉପରେ ପ୍ରଶାସନର ନଜର ଅଛି। ପୋଲିସ ସାଇଡ୍ରୁ ତାକୁ ଫୁଲ୍ କୋଅପରେସନ୍ ମିଳୁଛି। ଯେଉଁମାନେ ଆସିବେ, ବସ୍ରୁ ଆସିବେ, ଟିକେ ବସ୍ର ମାତ୍ରା ଅଧିକା ହେଇପାରେ, ତା ଉପରେ ଆମର ନଜର ଅଛି। କେତେ ଏକ୍ସଟ୍ରା ଦରକାର ପଡ଼ିବ, ସେଟା ଆମର ଆରଟିଓ ସାଙ୍ଗରେ, କଲେକ୍ଟର ସାଙ୍ଗରେ କାଲି ଆମର ଡିଟେଲ୍ଡ ଆଲୋଚନା ହେଇଛି। और ଟ୍ରାଫିକ୍ ଆଡଭାଇଜରୀ ଯେଉଁ ଅଛି, ସେଟା ଆମର ହାଇୱେ ଉପରେ ପୁରୀ ଟାଉନରେ ଏବେ ଲାଗି ଯାଇଥିବ। ଆପଣମାନେ ମାଧ୍ୟମରେ ସମସ୍ତଙ୍କୁ କହିବି କି ଟ୍ରାଫିକ୍ ରେଗୁଲେଟରୀ ଯେଉଁ ଆମେ ରେଗୁଲେଟ୍ କରୁଛୁ, ଟ୍ରାଫିକ୍ ବେସିସ୍ ଉପରେ କରିବୁ। ଅଗର ଟ୍ରାଫିକ୍ ନର୍ମାଲ ରହିଲା ତ ଆମେ ମ୍ୟାକ୍ସିମମ୍ ପରମିସିବଲ ପର୍ଯ୍ୟନ୍ତ ଆଲାଉ କରିବୁ।
ଆଜି ରାତିରୁ ସ୍ନାନବେଦୀରେ ଆଲୋକମାଳା ଓ ଫୁଲରେ ସଜାଯାଇଛି। ସ୍ନାନବେଦୀ ଉପର ଚାନ୍ଦୁଆ ବେଶ୍ ଆକର୍ଷଣ ହୋଇଛି। ଭକ୍ତପ୍ରିୟ ଭଗବାନ ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜିଠାରୁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରୁ ଉଠା ଦୋକାନୀମାନଙ୍କୁ 5 ତାରିଖ ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତଙ୍କ ଓ ସାଧୁସନ୍ଥଙ୍କ ସମେତ ସ୍ନାନବେଦୀ ଅପେକ୍ଷା କରିଛି ଚତୁର୍ଦ୍ଧାମୂର୍ତ୍ତିଙ୍କୁ।
ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଚାଲୁ ରହୁଛି ଆଉ ତାପରେ ମଙ୍ଗଳ ଆରତି ପରେ ସାଧାରଣ ଲୋକଙ୍କର ଦର୍ଶନ ଆରମ୍ଭ ହେବ। ସମସ୍ତଙ୍କର ସହଯୋଗରେ ଭଲ ନୀତି ଚାଲିଛି और ଆମେ ଆଶା କରିବା କି ଏଇ ଅନୁସାରେ କଣ୍ଟିନ୍ୟୁ କଲେ ଆମେ କାଲିର ନୀତିକୁ ବି ଭଲ ଭାବରେ କରିପାରିବା।
ରାତି ପାଇଲେ ସ୍ନାନ ପୂର୍ଣ୍ଣମୀ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା କରିଛନ୍ତି। ମାର୍କେଟ ଛକଠାରୁ ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମର୍ଚିକୋଟ ଛକ, ମର୍ଚିକୋଟ ଛକ ଦେଇ ରାଜାନଗର, ରାଜାନଗର ଦେଇ ସିଂହଦ୍ୱାର ସେଡ୍ ଭିତରେ ପ୍ରବେଶ କରିବେ ଏବଂ ସିଂହଦ୍ୱାର ସେଡ୍ଠୁ ସିଧା 22 ପାହାଚ, 22 ପାହାଚ ଦେଇ ଆନନ୍ଦ ବଜାର ଦେଇ ମହାପ୍ରଭୁଙ୍କୁ ଗଜାନନ ବେଶ ଦେଖିବେ। ସେଥିପାଇଁକା ଡିଆଇଜି, ଏସ୍ପି, 75 ପ୍ଲାଟୁନ୍ ପୁଲିସ ସହ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ପାନୀୟ ଜଳ, ଲୋକଙ୍କର ଆମ୍ବୁଲାନ୍ସ ବ୍ୟବସ୍ଥା ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଟିକିନିଖି ନଜର କରୁଛି। ସ୍ନାନବେଦୀକି ସୁନ୍ଦର ରୂପେ ସଜାଯାଉଛି। ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କୁ ଦେଖିବେ ଗଜାନନ ବେଶ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ ଗର୍ଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।